ପାରାଦୀପ ଆସନ ପାଇଁ ଟିକେଟ୍ ଘୋଷଣାରେ ବିଳମ୍ବ ନେଇ ଭୁବନେଶ୍ୱରରେ ଏକାଠି ହୋଇଛନ୍ତି ବିଜେଡି କର୍ମୀ। ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ୍ ଯାଏ ସମସ୍ତେ ସାମିଲ ହୋଇଥିଲେ। ସମ୍ବିତ ରାଉତରାୟଙ୍କ ବାସଭବନରେ ସମର୍ଥକ ମେଳି କରିଥିବା ବେଳେ ଶଙ୍ଖ ଭବନରେ ସମ୍ବିତଙ୍କ ବିରୋଧୀ ଏକାଠି ହୋଇଛନ୍ତି। ଏଠାରେ କାହାକୁ ବିଜେଡି ଟିକେଟ୍ ମିଳିବ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଭୁବନେଶ୍ୱରରେ ଉଭୟ ସମ୍ବିତଙ୍କ ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀଙ୍କ ଶକ୍ତି ପ୍ରଦର୍ଶନ ପାରାଦୀପ ବିଜେଡି ରାଜନୀତିକୁ ଉଷ୍ମ କରିଛି।
ଆଗାମୀ ରଣନୀତି ପାଇଁ ଆମେ ପ୍ରସ୍ତୁତି କରୁଛୁ ଏବଂ ମାନ୍ୟବର ବିଧାୟକଙ୍କ ସହିତ କଥା ହେଇଛୁ। ତତ୍ସହିତ ଆମର ବନ୍ଧୁ ମିଳନ ହେଲା। ଆମେ ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତରେ ଆମର ଆସ୍ଥା ପ୍ରକଟ ଅଛି, ଭିକେ ପାଣ୍ଡିଆନ ସାର୍, ତତ୍ସହିତ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ କୁମାର ଦାସଙ୍କ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ମାନ୍ୟବର ବିଧାୟକ ଏବଂ ସ୍ୱର୍ଗତ ଦାମୋଦର ରାଉତଙ୍କ ଯେଉଁ ତାଙ୍କର ସୁପୁତ୍ର ଯେଉଁଭଳି କାମ କରିଛନ୍ତି ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ। ତେଣୁ ଆମେ ଆମର ଯାହା ରଣନୀତି ଅଛି ଦଳ ବିଷୟରେ, ଆମେ ତୃଣମୂଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରି ଆମେ କାମ କରିବୁ। ଆମର ସବୁ ଆରେ ଆଦେହରେ ଦ୍ୱିଧା ନାହିଁ କି ଆମର କୌଣସି ଦ୍ୱିମତ ମଧ୍ୟ ନାହିଁ। ଟିକେଟ୍ ମିଳିବା ପାଇଁ ଆଶାବାଦୀ ସ୍ୱାଭାବିକ ଆମେ ରହିବୁ।